ଲାଣି ମାଗି ତହୁଁ ଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ଯେ ବନ ସାଜେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ଦାରୁ ଦିଶନ୍ତି ଶୋଭନ। ଶଙ୍କର କହନ୍ତି ଶୁଣ ଗୋ,
ଆହା।
ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ।
ପ୍ରଭୁ।
ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ।
ବିଶେଷ ସୂଚନା।
ଅତିକ୍ରାନ୍ତ କଲା ପରେ
ଭାଇ,
ଉଦରର କ୍ଷୁଧା ଆଉ ସମ୍ଭାଳି ହଉନି ଭାଇ।
ହେ ଭାଇ।
ହଁ ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞ ଭାଇ।
ଯେଉଁମାନେ ଆମର କଳାକାର ଶୀଘ୍ର ଶୀଘ୍ର ସାରି ବାହାରକୁ ଚାଲି ଆସିବେ, ବିଳମ୍ବ କରିବେନି। ଜୟ ସୀତାରାମ।
ଦେବୀ ଜାନକୀ,
ପ୍ରାଣେଶ୍ୱର,
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମେ ଏଇ ପଞ୍ଚବଟୀର ଶୋଭା ରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ?
ହଁ ଦେବୀ।
ଆରେ,
ଏ ହେଉଛି ସେହି ପବିତ୍ର ପଞ୍ଚବଟୀ ବନ। ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠରେ କିପରି ନବ ପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟେ। ଦେବୀ ଜାନକୀ।
ହଁ ସ୍ୱାମୀ।
ଦେଖ ତ, ସତେ ଯେପରି ବିବିଧ କୁସୁମରେ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି ଦେବୀ, ଦେଖୁଛ ତ?
ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ!
ସତରେ ଦେବୀ।
ସତେ ତ?
ହଁ ଦେବୀ।
କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି ଦେଖୁଛ ତ? ଦେଖୁଛ ତ ସ୍ୱାମୀ?
ଦେଖୁଛି ପ୍ରିୟେ।
ଜାଣିଛ ସ୍ୱାମୀ, ହେ ସ୍ୱାମୀ,
ଦେବୀ ଜାନକୀ,
ଏ ଘୋର ବନସ୍ତ ବୁଲିବାକୁ ଆଜି ମୋର ପ୍ରବଳ ଇଚ୍ଛା।
ସତରେ ପ୍ରିୟେ?
ହଁ ସ୍ୱାମୀ। ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟେ।
ଚାଲ ସ୍ୱାମୀ।
ଚାଲନ୍ତୁ। ଲକ୍ଷ୍ମଣ କାନନ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି।
ଆହା।
ଦେବୀ ଜାନକୀ,
ହଁ ସ୍ୱାମୀ।
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ। ବିହରିବା ଆମ୍ଭେ ବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନକୁ ଲୀଣ ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ବିଶେଷ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷ କୁଆଉଜି ଲତା ଗୋ ରାଜସୁତା। ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି ଏ ତୁରି ଅନା ଗୋ ପିନ ସୋନା। ଦେବୀ, ଏ ତୋହର ମନ ଘେନା ଗୋ ପିନ ସୋନା। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ତୁହେ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେ ପରି ଗୋ ସୁକୁମାରୀ, ଆଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ତହୁଁ ସୀତା।
କର ଧରି ଗହନ ବନ ଗୋ ଲେ ଚାପ ଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର,
ଦେବୀ ଜାନକୀ,
ଏ ଘୋର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ପ୍ରିୟେ?
ଆହା, କି ସୁନ୍ଦର ଏ ପଞ୍ଚବଟୀ ବନ! କିପରି ପକ୍ଷୀମାନେ କରୁଛନ୍ତି ସ୍ୱନ, ଦେଖୁଛ ତ?
ହଁ ପ୍ରିୟେ, ଦେଖୁଛି।
ହେ ସ୍ୱାମୀ, ଚାଲ ସ୍ୱାମୀ, ଏ ଘୋର ବନସ୍ତ ଆମ୍ଭେ ବୁଲି ଆସିବା।
ପ୍ରାଣେଶ୍ୱରୀ, ନିଶ୍ଚୟ ଯିବା ପ୍ରିୟେ।
ଆରେ ପ୍ରାଣେଶ୍ୱର, ଏଇ ଦେଖ ତ, ଏଇ ଦେଖ ସ୍ୱାମୀ, ଏ ତ ମୟୂର ନୃତ୍ୟ କରୁଛନ୍ତି ନା?
ଦେବୀ ଜାନକୀ, ସତେ ତ।
ଆରେ ହେ ସ୍ୱାମୀ, ଏଇ ଦେଖ, ଦେଖ ସ୍ୱାମୀ, ଚାଲ ସ୍ୱାମୀ।
ଦେବୀ ଜାନକୀ, ଦେଖୁଛି ତ, ଦେଖୁଛି ପ୍ରିୟେ। ଚାଲ ଦେବୀ।
ଦେଖ ଏହି ବନ ରସଭାନ ହେ ରଘୁନନ୍ଦନ।
ପ୍ରାଣେଶ୍ୱରୀ,
ଦେଖ ଏହି ବନ ରସଭାନ ହେ ରଘୁନନ୍ଦନ।
ପ୍ରାଣେଶ୍ୱରୀ,
ଏଇ ଦେଖ ସ୍ୱାମୀ, ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ।
ହଁ ପ୍ରିୟେ, ଦେଖୁଛି।
ଏଇ ଦେଖ ସ୍ୱାମୀ,
ହଁ ପ୍ରାଣେଶ୍ୱରୀ,
ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ଗାନ ହେ ରଘୁନନ୍ଦନ।
ଏଇ ତ ଦେଖୁଛି।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ଜୟ ଶ୍ରୀରାମ। ଏଇ ଫୁଲ ତୋଳିବା ପ୍ରିୟେ,
ଏ ଫୁଲ ସ୍ୱାମୀ, ଏଇ ଦେଖ
ହଁ ତ
ଦେଖୁଛ ତ?
ଦେଖୁଛି।
ଆସ ସ୍ୱାମୀ, ଆସ। କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁଲା ବନରସୀ।
ଆହା, ଏଇ କୁନ୍ଦ ଫୁଲ ତ
ଯାଇ ଆଣି ଦେଲେ ନାଥ ହେ, ଥିବି ଖୁସରେ ଖୁସି, ଥିବି ଖୁସରେ ଖୁସି।
ଆଣିଦେବି ପ୍ରିୟେ, ଆଣିଦେବ
ହେ ସ୍ୱାମୀ, ଏଇ ଦେଖ ସ୍ୱାମୀ,
ଦେଖୁଛି ତ, ଦେଖୁଛି ପ୍ରିୟେ।
ଦେଖୁଛ ତ? ଆହା, ଜୁଇ ଯାଇ ଚମ୍ପା ମାଳତୀ କନିଆର କୁସୁମ।
ଏଇ କନ୍ୟାର କୁସୁମ
ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଯାଅ ସ୍ୱାମୀ, ଏ ଜୁଇ, ଏ ଯାଇ, ଏ ଚମ୍ପା ମାଳତୀ ମତେ ଆଣିଦିଅ ସ୍ୱାମୀ।
ଚମ୍ପା ମାଳତୀ ଆଣିଦେବି, ଯାଉଛି ପ୍ରିୟ।
ହଁ ସ୍ୱାମୀ। ଆଉ ଜାଣିଛ ସ୍ୱାମୀ, ଏଇ ଦେଖ ତ, ଏ କୁନ୍ଦ ଫୁଲ ଦେଖ,
କୁହ ପ୍ରିୟ। ଆହା,
ଏ କୁନ୍ଦ ଫୁଲକୁ ନିଶ୍ଚୟ ଆଣିଦେବେ ସ୍ୱାମୀ।
ନିଶ୍ଚୟ ଆଣିଦେବି ପ୍ରିୟ।
ଜାଣିଛ ନା, ଏ ଫୁଲକୁ ମୁଁ ମୋ ଖୁସାରେ ଖୋଜିବି।
ହଁ, ସତରେ ଯାଉଛି ପ୍ରିୟ।
ଯାଅ ସ୍ୱାମୀ, ଯାଅ ଯାଅ।
ଧରି କାନ୍ତା କର ବୋଲେ ରଘୁ ବୀର, ଦେଖ ଏ ବନସ୍ତ ଶୋଭା। ଧରି କାନ୍ତା କର ବୋଲେ ରଘୁ ବୀର, ଦେଖ ଏ